ଆଜି ଆମ ଗାଁକୁ ମାଛ ବିକା ଆସିଥିଲା, ତ ଶଙ୍କର ମାଛ ଆଣିଥିଲା ଆଉ ମୁଁ ତାକୁ ରଖିଦେଇଥିଲି। ଏହିପରି ଭାବେ ତାକୁ ଭଲ ଭାବେ ବାଛିକି, ତାକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଥିଲି। ତାପରେ ପକାଇ ନେଲି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ ମ୍ୟାରିନେଟ୍ କଲା ପରେ ତାପରେ ସୋରିଷ ତେଲରେ ତାକୁ ଭଲ ଭାବେ ଏହିପରି ଭାବରେ ଭାଜି ନେଲି। ତାପରେ ଭାଜି ସାରିଲା ପରେ ତେଲ ପକାଇ ନେଲି ଆଉ ତେଲରେ ଆଳୁକୁ ଭାଜି ନେଲି। ଆଳୁ ଭାଜି ସାରିଲା ପରେ ସେଇ ତେଲରେ ଚିନି, ଜିରା, ପିଆଜ ପକାଇ ନେଲି। ତାପରେ ମସଲାକୁ ପକାଇ ନେଲି ଆଉ ମସଲାରେ ନେଇଥିଲି ପିଆଜ, ରସୁଣ, ଅଦା ପେଷ୍ଟକୁ। ତାପରେ ତେଜପତ୍ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ମିଟ୍ ମସଲା ପକାଇ ନେଲି ଆଉ ଟମାଟୋ ପକାଇ ନେଲି। ତାପରେ ତାକୁ ଭଲ ଭାବେ କଷି ନେଲି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ପକାଇ ନେଲି। ତାପରେ ମସଲା କଷେଇଲା ପରେ ଆଳୁକୁ ପକାଇ ନେଲି, ଭାଜି ରଖିଥିବା ଆଳୁ। ଅଳ୍ପ ଟିକେ ପାଣି ପକାଇକି ତାପରେ ମାଛକୁ ପକାଇ ନେଲି। ତାପରେ ଘୋଡ଼େଇ ନେଲି। ଏବେ ପାଣି ମରିଲା ପରେ ତାକୁ ଦେଖିପାରୁଥିବେ, ମୁଁ ଚେକ୍ କରି ନେଇଯାଉଛି। ଏବେ ବଢ଼ିଆ ପାଣି ମରିଛି। ଲାଷ୍ଟକୁ ଟିକେ ଗରମ ମସଲା ପକାଇକି ତାକୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଏବେ ଆମର ରେଡ଼ି ହେଇଗଲା ମାଛ ଫ୍ରାଏ।